ଅନୁଭବ ବିନା ପ୍ରେମ ଆଉ ବିଶ୍ୱାସ ବିନା ସମ୍ପର୍କ କେବେ ବି ସମ୍ଭବ ନୁହେଁ। ସାଥୀ ଶବ୍ଦର ଅର୍ଥ ତ ସମସ୍ତେ ଜାଣିଥାନ୍ତି, କିନ୍ତୁ ଗୋଟିଏ ସାଥୀର କର୍ତ୍ତବ୍ୟ ଖୁବ୍ କମ୍ ଲୋକ ତୁଲାଇଥାନ୍ତି। ସେହି ପ୍ରେମର କେବେ ଅନ୍ତ ହୋଇନଥାଏ, ଯେଉଁ ପ୍ରେମରେ ଦୁଇଟି ଦେହ ଆଉ ଗୋଟିଏ ପ୍ରାଣ ଥାଏ। ଆଖିରୁ ଝରୁଥିବା ଲୁହ ଓ ନୀରବତା ପଛରେ ଲୁଚି ରହିଥିବା ଦୁଃଖ ବୁଝିପାରୁଥିବା ଭଳି ମଣିଷଟି ଯଦି ଆପଣଙ୍କ ପାଖରେ ଅଛି, ତେବେ ବୁଝି ନିଅନ୍ତୁ ଆପଣ ଦୁନିଆରେ ଜଣେ ଭାଗ୍ୟବାନ ମଣିଷ। କେବେ ସ୍ୱପ୍ନ ଭାଙ୍ଗିଯାଏ ତ କେବେ ରାତି ସରିଯାଏ, କେବେ ସମ୍ପର୍କ ଭାଙ୍ଗିଯାଏ ତ କେବେ କେହି ଦୂରକୁ ଚାଲିଯାଏ। ଏହିସବୁ ପରେ ମଧ୍ୟ ଥକି ଯାଇଥିବା ମଣିଷଟି ନିଜ ଲୋକଙ୍କ ପାଇଁ ଆଖିରୁ ଲୁହ ଝରାଇଥାଏ। ଜାତକ ମିଶିଗଲେ କେବେ ବୈବାହିକ ଜୀବନ ସୁଖରେ କଟିବ, ଏହାର କିଛି ମାନେ ନାହିଁ। ଯେଉଁଠି ମନ ଓ ହୃଦୟର ମେଳ ନଥାଏ, ସେଇଠି ସମ୍ପର୍କ ସାରା ଜୀବନ ସୁଖରେ କଟିଥାଏ। ଯଦି କିଏ ଆପଣଙ୍କ ବିନା ଖୁସିରେ ଅଛି, ତେବେ ତାକୁ ଖୁସିରେ ରହିବାକୁ ଦିଅନ୍ତୁ, ନଚେତ ଏହାଠୁ ଅଧିକ ସମ୍ପର୍କ ଯୋଡ଼ିବାକୁ ଯାଇ ନିଜର ସମ୍ମାନ ହରାନ୍ତୁ ନାହିଁ। ଜୀବନରେ ଏମିତି କିଛି ସମୟ ଆସେ, କିଛି ଦୋଷ ନ କରି ମଧ୍ୟ ଦୋଷୀ ସାବ୍ୟସ୍ତ ହେବାକୁ ପଡ଼େ। ତା ପଛରେ ଯଦି ନିଜ ଲୋକର ହାତ ଥାଏ, ସେତେବେଳେ ବହୁତ ବାଧିଥାଏ। ନିଜର କରିବାକୁ ସମସ୍ତେ ଜୋର ଦେଇ କୁହନ୍ତି, କିନ୍ତୁ ଯେବେ ସ୍ୱାର୍ଥ ପୁରିଯାଏ, ସମସ୍ତେ ଆପେ ଆପେ ଦୂରେଇ ଯାଆନ୍ତି। ତୋ ଜୀବନର ମୂଲ୍ୟ ଖୋଜୁ ଖୋଜୁ କେତେବେଳେ ଯେ ତୋ ପାଇଁ ମୂଲ୍ୟହୀନ ହୋଇଗଲି, ସତରେ ଜାଣିପାରିଲିନି। ପରିସ୍ଥିତିର ବାହାନା ଦେଖାଇ ସମ୍ପର୍କ ଭାଙ୍ଗୁଥିବା ଲୋକ ଜୀବନରେ କଦାପି ସମ୍ପର୍କର ମୂଲ୍ୟ ବୁଝିପାରେନି କି କେବେ ଶାନ୍ତିରେ ମଧ୍ୟ ରହିପାରେନି। ଯାହା ସହ ଯେତେ ଦିନ ସମ୍ପର୍କ ଲେଖାଥିବ, ସେତେ ଦିନ ରହିବ। ତୁମେ ଯେତେ ବି ଚାହିଁଲେ ସମ୍ପର୍କ ଭାଙ୍ଗିବାକୁ ଅଟକାଇ ପାରିବ ନାହିଁ, କାହିଁକି ନା ଏ ଜୀବନର ନାଟକରେ କାହା ସହିତ କେତେ ଦିନ ଅଭିନୟ କରିବାକୁ ପଡ଼ିବ, ସେଇଟା ଈଶ୍ୱର ଆଗରୁ ସ୍ଥିର କରି ଏ ସଂସାରକୁ ଆମକୁ ପଠେଇଛନ୍ତି। ସେହି ଲୋକ ଜୀବନରେ କେବେ ବି ଧୋକା ଖାଇନଥାଏ, ଯିଏ ସୁନ୍ଦର ଚେହେରା ଠାରୁ ଅଧିକ ସୁନ୍ଦର ହୃଦୟକୁ ବାଛିଥାଏ।